ଏଭଳି ଏକ ପ୍ରୟାସକୁ ମୁଁ ପ୍ରଥମତଃ ଧନ୍ୟବାଦ ଦେବି ପ୍ରମେୟକୁ ଆଣ୍ଡ ନ୍ୟୁଜ୍ ସେଭେନକୁ ଏବଂ ସେମାନେ ଯେଉଁ ଇନିସିଏଟିଭ୍ ନେଇଛନ୍ତି, ଆମ ଭଳିଆ ଗୋଟେ ମିଡ଼ିୟମ୍ ସ୍ମଲ୍ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁ ଯେଉଁ ଏଇ ଆୱାର୍ଡ଼ଟା ଗୋଟେ ଆୱାର୍ଡ଼ ନୁହଁ, ଗୋଟେ ପ୍ରେରଣାତ୍ମକ ଗୋଟେ ଉର୍ଜା କି ଆମେ ଆମ ଭିତରେ ଏତିକି ଭାବିପାରିବା କି ନାହିଁ, ଯଦି ଆମେ କିଛି କରୁଛେ ତ ତା ବଦଳରେ ଆମକୁ ବି କିଛି ମିଳୁଛି, ଏ ସୋସାଇଟିରୁ ବହୁତ କିଛି ଜିନିଷ ମିଳୁଛି କି ଆମକୁ ସେ ପ୍ରେରଣା ମିଳୁଛି କି ଆମେ ଆଉ ଟିକେ ଆଗକୁ ଯିବୁ। ଆଣ୍ଡ ଏଇ ବୟସରେ ମୁଁ କହିବି କି ମୋତେ ଯେଉଁ ଟାଇମ୍ରେ ଜବ୍ ଖୋଜିବାର ଥିଲା ୟା ଫିର୍ ମୋତେ କ୍ୟାରିୟରକୁ ନେଇକି ଟେନସନ୍ ହେବାର ଥିଲା, ଯଦି ମୁଁ ଏତିକି ସଫଳ ହେଇପାରିଛି, ତା ପାଇଁ କେଉଁଠି ନା କେଉଁଠି ସମାଜ ଏବଂ କେଉଁଠି ନା କେଉଁଠି ଆପଣ ପ୍ରମେୟ ହୁଅନ୍ତୁ ୟା ନ୍ୟୁଜ୍ ସେଭେନ୍ ହୁଅନ୍ତୁ, ଏମାନଙ୍କ ଭଳିଆ ବହୁତ ଭଲ ପ୍ଲାଟଫର୍ମ ଅଛନ୍ତି ଯେଉଁମାନେ ଆମକୁ ବହୁତ ପ୍ରେରଣା ଦେଇଛନ୍ତି କି ଆମେ ଏସବୁ ଜିନିଷ କରିପାରିବୁ ଆଣ୍ଡ ଆମେ ଆଉ ଚାରି ଜଣଙ୍କୁ ଜବ୍ ଦେଇପାରିବୁ। ପ୍ରଥମତଃ କହିବି, ମୋ ଫ୍ୟାମିଲିରେ ସମସ୍ତେ ଜବ୍ରୁ ବିଲଙ୍ଗ କରନ୍ତି, ମୁଁ ଏକୁଟିଆ ହିଁ ବିଜନେସ୍ରୁ ବିଲଙ୍ଗ କରେ। ମୋ ମା ସବୁବେଳେ କୁହନ୍ତି କି ଚାକିରି କରିବା ବହୁତ ଇଜି, ବଟ୍ ଚାକିରି ଦେବା it's not easy. ତ ମୁଁ ସବୁବେଳେ ସବୁ ଟାଇମ୍ରେ ମୁଁ ଚାହେଁ କି ନିଜେ ଚାକିରି କରିବା ବହୁତ ଇଜି, ବଟ୍ ଚାକିରି ଦେବା ବହୁତ ଇଜି ନୁହଁ, because ଚାକିରି ଯେଉଁମାନଙ୍କୁ ଆମେ ଦେଉଛୁ, ଗୋଟେ ମାସ ସରିଲା ପରେ ଆମେ ଆମ ଘରକୁ ପଇସା ନେବୁ ନ ନେବୁ ଆମେ ଜାଣିନେ, ବଟ୍ ଆମେ ତାଙ୍କୁ ଦେଉ। ତ ମୋତେ ଲାଗେ କି ଯଦି ଆମେ ଗୋଟେ ଏଜ୍ ଏ ଗିଭର ହେଇପାରୁଛେ ତ ବହୁତ ବଡ଼ କଥା। ସେଥିରେ ମୁଁ ଏତିକି କହିବି କି ବଡ଼ମାନଙ୍କ ଆଶୀର୍ବାଦ ଏବଂ ପ୍ୟାରେଣ୍ଟସ୍ ଯେଉଁମାନେ ଆମକୁ ଏତେ ଭଲସେ ବଢ଼େଇଛନ୍ତି, ଆମେ ତାଙ୍କୁ ରିଟର୍ଣ୍ଣରେ ଯଦି କିଛି ଦେଇପାରିବୁ, ତ ମୁଁ ଭାବେ କି କମ୍ଫର୍ଟ ଜୋନ୍ରୁ ବାହାରିକି ଆମେ ଯଦି କିଛି କରିବୁ, it's better. And କଫିକୁ ନେଇକି ମୁଁ ଏତିକି କହିବି, it's my brand, it's my dream. ମୋ ପାଇଁ ମୋ ଭଗବାନ ମୋ ବିଜନେସ୍ ଆଣ୍ଡ ମୁଁ ମୋ ଭଗବାନଙ୍କୁ ମୋ ବିଜନେସ୍ରେ ଦେଖେ। That's Y ମୁଁ ବହୁତ happy. Coffee, I am pure a coffee lover and ମୁଁ ଯେତିକି କଫି ପିଇଛି, ଯେତେ ଭଲ ଭଲ କଫି ଅଛି ସବୁ ଆଉଟ୍ ଅଫ୍ ଇଣ୍ଡିଆର, ଆଣ୍ଡ ଆମ ଭାରତରେ ଏମିତି କୌଣସି କଫି ନାହିଁ ଯିଏ କନସିଷ୍ଟାନ୍ସି ରଖିପାରିଛି। ବଟ୍ ମୋ ମାଇଣ୍ଡରେ ସବୁ ଟାଇମ୍ରେ ଆସେ କି ଯଦି ଆମେ ଗୋଟେ ରିଜନେବଲ୍ ପ୍ରାଇସ୍ରେ ଗୋଟେ ଭଲ ଇନଷ୍ଟାଣ୍ଟ କଫି ଆମେ ଦେଇପାରିବା, ଆମ ପାଖରେ ସେ ଦକ୍ଷତା ଅଛି, because Karnataka ହେଇଗଲା ୟା ଫିର୍ କୋରାପୁଟ ହେଇଗଲା, ଦେଓମାଳି ହେଇଗଲା, ଏତେ ଭଲ କଫି ଆମେ ଉତ୍ପାଦନ କରୁଛେ, but maximum coffee out of country ଯାଉଛି। ତ ଆମେ କାହିଁକି ଆମ କଫିକୁ ପ୍ରମୋଟ୍ କରିବାନି? That's Y coffee. ମୁଁ ମହିଳାମାନଙ୍କୁ ଏତିକି କହିବି କି ମହିଳାମାନେ ଏତେ ପ୍ରେରଣାତ୍ମକ ନିଜେ ନିଜ ଭିତରେ ଅଛନ୍ତି କି ସେମାନେ ମା, ସେମାନେ ଝିଅ, ସେମାନେ ଭଉଣୀ, ସେମାନେ ସବୁ କିଛି। ଯଦି ଦୁନିଆ ସଂସାର ଷ୍ଟାର୍ଟ ହେଉଛି ମହିଳା ପାଖରୁ, ଯଦି ଖତମ ବି ହେବ କେବେ, ସେ ମହିଳା ହିଁ କରିପାରିବେ। ତ ମହିଳାଙ୍କ ଭିତରେ ବହୁତ କିଛି ଅଛି, ସେମାନେ ଚାହିଁଲେ ସେସବୁ ଜିନିଷ ଏକ୍ସପ୍ଲୋର୍ କରିପାରିବେ। ବାସ୍ ମୁଁ ଏତିକି କହିବି, ଯଦି ମୁଁ ଏତେ ସାନରୁ କରିପାରିଛି, ମୋ ମା ପିଓର ହାଉସ୍ ୱାଇଫ୍, ବଟ୍ ଆଜି ମୁଁ କିଛି କରିପାରିଛି ତ ମୁଁ ପିଓରଲି କହିବି ମୁଁ ମୋ ମାଆଙ୍କ ପାଇଁ କରିପାରିଛି, because the lady behind me ଯିଏ ମୋତେ ଏଭ୍ରି ଟାଇମ୍ କୁହନ୍ତି କିଛି ନାହିଁ, ସବୁ ହେଇଯିବ, that the line appreciate me. And ମୁଁ ଭାବେ କି ସବୁ ମହିଳା ସବୁ କିଛି କରିପାରିବେ, ବାସ୍ ତାଙ୍କ ଭିତରେ ସେତିକି ପ୍ରେରଣା ଆସିବା ଦରକାର କି ୟେସ୍, ଆମେ ଆରାମସେ କରିପାରିବା, because ଯେଉଁମାନେ ବି ଘର ସମ୍ଭାଳୁଛନ୍ତି ସେଇଟା ସବୁଠୁ ବଡ଼ କାମ, ତାଠୁ ଉପରେ ଆଉ କିଛି କାମ ନାହିଁ। ଯଦି ସେଇଟା ହେଇପାରୁଛି ତ ଏଗୁଡ଼ା ତ ଇଜିଲି ହେଇଯିବ।